ପ୍ରସଙ୍ଗ ହେଉଛି ପୋଲିସର ରଙ୍ଗ୍ ଡ୍ରାଇଭ୍। ଆପଣ ଏଠି ଭାବୁଥିବେ ଯେ ପୋଲିସ ବୋଧହୁଏ ରଙ୍ଗ୍ ରୁଟ୍ରେ ଡ୍ରାଇଭିଂ କରୁଛି। ନା ଆଜ୍ଞା, କିଛି ଦିନ ତଳେ ଯେଉଁମାନେ ରଙ୍ଗ୍ ରୁଟ୍ରେ ଡ୍ରାଇଭିଂ କରୁଥିଲେ ସେମାନଙ୍କୁ ପୋଲିସ ଜୋରିମାନା ସେମାନଙ୍କଠାରୁ ଆଦାୟ କରିଥିଲା। କିନ୍ତୁ ପୋଲିସ ବର୍ତ୍ତମାନ ଦୁଇ ଦୁଇଟି ଘଟଣା ଏଭଳି ସାମ୍ନାକୁ ଆସିଛି ଯେ ପୋଲିସ ରଙ୍ଗ୍ ନମ୍ବରରେ ଡାଏଲ୍ କରୁଛି, ଅର୍ଥାତ୍ ଯେଉଁ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ପୋଲିସ ପହଞ୍ଚୁ ନାହିଁ, ଯାହାଫଳରେ ପୋଲିସକୁ ହଟହଟା ହେବାକୁ ପଡୁଛି ଏବଂ କ୍ଷମା ପ୍ରାର୍ଥନା କରିବାକୁ ମଧ୍ୟ ପଡୁଛି। ଏ ଦୁଇଟି ଦିଗକୁ ନେଇ ଆମେ ଆଲୋଚନା କରିବା, ଅର୍ଥାତ୍ ଦୁଇଟି ଘଟଣା ସାମ୍ନାକୁ ଆସିଛି ତାକୁ ନେଇ ଆମେ ଆଲୋଚନା କରିବା। ପୋଲିସର ରଙ୍ଗ୍ ଡ୍ରାଇଭ୍ କନଫ୍ୟୁଜରେ ବର୍ତ୍ତମାନ ପୋଲିସ ମିଲି ନାମଧାରୀ ଝିଅକୁ ଉଠାଇଲା, ଅର୍ଥାତ୍ ମିଲି ନାମଧାରୀ ଝିଅଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା ସେ ଅଭିଯୋଗକୁ ଆଧାର କରି ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚୁଛି ସେଠି ନବବିବାହିତା ଜଣେ ଝିଅଙ୍କ ନାଁ ମିଲି ରହିଛି ଏବଂ ହଠାତ୍ ପୋଲିସ ତାଙ୍କ ଘରକୁ ଚାଲି ଯାଉଛି ଏବଂ ସିଧାସଳଖ ଯିଏ ବର ରହିଛନ୍ତି ତାଙ୍କୁ ଉଠାଇ ଆଣିକି ପଚରାଉଚରା କରୁଛନ୍ତି, ତ ଅପରପକ୍ଷରେ ନବବିବାହିତା ଝିଅଙ୍କୁ ମଧ୍ୟ ପଚାରୁଛନ୍ତି। ଏବଂ ଏ ଘଟଣା ହେଉଛି ନୟାଗଡ଼ର। ନୟାଗଡ଼ର ଏ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକମାନେ ପୋଲିସକୁ ଅଟକ ରଖିଥିଲେ, କାରଣ ଯେତେବେଳେ ପୋଲିସ ଉକ୍ତ ଯୁବକଙ୍କୁ ପଚରାଉଚରା କରିବା ପରେ ଏବଂ ନବବିବାହିତା ଝିଅଙ୍କୁ ପଚାରିବା ପରେ ତଥ୍ୟ ଜାଣିଥିଲା ଯେ ଇଏ ମିଲି ସେ ମିଲି ନୁହନ୍ତି, ତା ପରବର୍ତ୍ତୀ ସମୟରେ ଏ ଯୁବକଙ୍କୁ ଯେତେବେଳେ ପୋଲିସ ଛାଡ଼ିବା ପାଇଁ ଆସିଥିଲେ ସେତେବେଳେ ପୋଲିସକୁ ହଟହଟା ହେବାକୁ ପଡ଼ିଥିଲା, କାରଣ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପୋଲିସକୁ ଅଟକ ରଖିଥିଲେ, ଏଭଳିକି ପୋଲିସ ଗାଡ଼ିର ଚକା ମଧ୍ୟ ପଙ୍କଚର କରିଦେଇଥିଲେ। ଏବଂ ଏ ପୁରା ଘଟଣାକୁ ନେଇ ପ୍ରଶ୍ନ ଉଠୁଛି ଯେ ପୋଲିସ ସଠିକ ଢଙ୍ଗରେ କାହିଁକି ତଦନ୍ତ କରୁନାହିଁ। ଏବଂ ଦ୍ୱିତୀୟ ଘଟଣାଟି ମଧ୍ୟ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବୁ। ଦ୍ୱିତୀୟ ଘଟଣାଟି ବର୍ତ୍ତମାନ ସୋରରୁ ଆସୁଛି ଯେ ସେଠି ମଧ୍ୟ ପୋଲିସ ବିବାଦରେ ଫସିଛି, କାରଣ ଜଣେ ମହିଳା ଜୀବିତ ଥିବାବେଳେ ପୋଲିସ ସେଠି ହତ୍ୟା ମାମଲା ରୁଜୁ କରିଛି। ଜଣେ ବିବାହିତ ମହିଳା ଫେରାର ହୋଇଯାଇଥିବା ବେଳେ ପୋଲିସ ନିଖୋଜ ମାମଲା ରୁଜୁ ନ କରି ହତ୍ୟା ମାମଲା ଲଗାଇ ମହିଳାଙ୍କ ପରିବାରକୁ ହରଡ଼ଘଣାରେ ପକାଇଛି। ମହିଳାଙ୍କ ବାପଘର ପରିବାର ହତ୍ୟା ଅଭିଯୋଗ ଆଣିଥିଲେ, ଯାହାକୁ ଆଧାର କରି ପୋଲିସ ତଦନ୍ତ କରିଥିଲା। ଏବଂ ଏ ଦୁଇ ଦୁଇଟି ଘଟଣା ଏହା ସନ୍ଦେହ ସୃଷ୍ଟି କରୁଛି ଯେ ପୋଲିସ କାହିଁକି ରଙ୍ଗ୍ ଡ୍ରାଇଭ୍ କରୁଛି, ଅର୍ଥାତ୍ ପୋଲିସ କନଫ୍ୟୁଜନରେ ଅଛି କି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ। ବୈଦ୍ୟଭୂଷଣ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ନଳିନୀ, ଗତକାଲି ସନ୍ଧ୍ୟାରେ ପୋଲିସ ଯୋଉ ହଟହଟା ହେଇଥିଲା, କେବଳ ଗୋଟିଏ ଥାନାର ପୋଲିସ ନୁହଁ, ଏଇଠି ହଉଛି ଜଟଣୀ ଥାନା ଏବଂ ଇଟାମାଟି ଥାନାର ପୋଲିସ। ଦୀର୍ଘ ସମୟ ଧରିକି ଗ୍ରାମବାସୀ ମାନେ ତାଙ୍କୁ ଅଟକ ରଖିଥିଲେ। ଘଟଣା ଏବେ ରହିଥିଲା, ଜଟଣୀ ଥାନା ଅଞ୍ଚଳର ଜଣେ ନାବାଳିକା ଗତ 5 ଦିନ ହେଲା ନିଖୋଜ ଅଛନ୍ତି ଏବଂ ତାଙ୍କୁ ଜଣେ କେହି ଯୁବକ ଅପହରଣ କରି ନେଇଥିବା ନେଇ ଜଟଣୀ ଥାନାରେ ଗୋଟେ ଅଭିଯୋଗ ହେଇଥିଲା ଏବଂ ସେ ନାବାଳିକାର ବାପା ଯାହା ଅଭିଯୋଗ କରିଥିଲେ ସେଇ ଅନୁସାରେ ଇଟାମାଟି ଥାନା ଗମ୍ଭାରୀଡିହି ଗାଁର ଜଣେ ଯୁବକ ତାଙ୍କୁ ଅପହରଣ କରି ନେଇଥିଲା ବୋଲି ସେ ଯାହା ଜଣେଇଥିଲେ ଏବଂ ସେ ଅପହରଣକାରୀ ଏବଂ ସେ ନାବାଳିକା ଜଣକ ଗମ୍ଭାରୀଡିହି ଗାଁରେ ଅଛନ୍ତି ବୋଲି ନାବାଳିକାର ବାପା ଯାହା ପୋଲିସକୁ ସୂଚନା ଦେଇଥିଲେ, ସେଇ ସୂଚନା ଅନୁସାରେ ଜଟଣୀ ପୋଲିସ ଏବଂ ଇଟାମାଟି ପୋଲିସ ଗତକାଲି ରାତି ପ୍ରାୟ 8ଟା ସମୟରେ ହଠାତ୍ ଯୋଉ ଗମ୍ଭାରୀଡିହି ଗାଁ ଭିତରକୁ ପଶିଥିଲେ। ଏବଂ ଗୋଟେ କଥା ହଉଛି ଯେ ଯୋଉ ନାବାଳିକା ଜଣକ ହଜି ନିଖୋଜ ଅଛନ୍ତି ଏବଂ ସେଇ ଗାଁର ଅନ୍ୟ ଜଣେ ଯୁବକ ଯୋଉ ଜଣକୁ ବାହା ହେଇଛନ୍ତି ତାଙ୍କ ନାଁ ସହିତ ସମାନ ରହିଥିଲା, ଯାହାକି ନାଁ ରହିଥିଲା ମାମାଲି। କଥା ହଉଛି ଯେତେବେଳେ ସେଇ ଗମ୍ଭାରୀଡିହି ଗାଁର ରମେଶ ସାହୁ ଗତ 4 ଦିନ ତଳେ ଇଟାମାଟି ଥାନା ଅନ୍ତର୍ଗତ ମର୍ଦରାଜପୁରର ମାମାଲିଙ୍କୁ ବିବାହ କରିଥିଲେ ଏବଂ ତାଙ୍କ ଘର କାନ୍ଥରେ ମଧ୍ୟ ଲେଖା ହେଇଥିଲା ରମେଶ ୱେଡ୍ସ ମାମାଲି। ଏଇ ଘଟଣା ଯେତେବେଳେ ପୋଲିସ ଦେଖିଥିଲା ଯେ ଗାଁ କାନ୍ଥରେ ଲେଖାଯାଇଛି ରମେଶ ୱେଡ୍ସ ମାମାଲି ଏବଂ ଯୋଉ ନାବାଳିକାର ବାପା ଚିହ୍ନ ଦେଇଥିଲେ ଯେ ମାମାଲି ହଉଛି ମୋ ଝିଅର ନାଁ ଏବଂ ଏଇ ଘରେ ସେ ବିବାହ କରିଛି। ହଠାତ୍ ପୋଲିସ ଆକ୍ସନ ହେଇଥିଲା, କୌଣସି ଖବର ନେଇନଥିଲା ଗ୍ରାମବାସୀଙ୍କ ଠାରୁ ବା ତାଙ୍କର ଯିଏ ସୂଚନାଦାତା ରହିଛନ୍ତି ସେମାନଙ୍କ ଠାରୁ କୌଣସି ଖବର ସଂଗ୍ରହ ନ କରି ହଠାତ୍ ପୋଲିସ ଯୋଉ ଯୁବକ ଜଣକ ରମେଶ ରହିଛନ୍ତି, ଯିଏକି 4 ଦିନ ତଳେ ବିବାହ କରିଥିଲେ ଏବଂ ଆଜି ତାଙ୍କର ରିସେପସନ ରହିଥିଲା, ଏଥିପାଇଁ ଘରେ ସାମ୍ନାରେ ମଧ୍ୟ ଯୋଉ ଗାଁ ଦାଣ୍ଡରେ ଟେଣ୍ଟ କରାଯାଇଛି ଏବଂ ସେ ଜଳଖିଆ ଖାଉଥିଲେ, ତାଙ୍କ ଘର ସାମ୍ନାରେ ଥିବା ଏକ ଜଳଖିଆ ଦୋକାନ ଜଳଖିଆ ଖାଉଥିଲେ। ପୋଲିସ ହଠାତ୍ ତାଙ୍କ ହାତକୁ ଧରିଥିଲା ଏବଂ ତାଙ୍କ ଜଳଖିଆ ଫୋପାଡ଼ି ଦେଇ ଗାଡିରେ ବସେଇ ନେଇକି ଚାଲି ଯାଇଥିଲା ଏବଂ ଅନ୍ୟ କିଛି ଯୋଉ ପୋଲିସ ରହିଥିଲେ ସେମାନେ ସେ ରମେଶଙ୍କ ଘର ଭିତରକୁ ଯାଇଥିଲେ ଏବଂ ଯୋଉ ନବବିବାହିତା ମାମାଲି ରହିଥିଲେ ତାଙ୍କୁ ପଚରା ଉଚରା କରିଥିଲେ। କିନ୍ତୁ ଯେତେବେଳେ ଜାଣିଥିଲେ ଯେ ପ୍ରକୃତରେ ନିଖୋଜ ନାବାଳିକା ସିଏ ନୁହଁ, ପରବର୍ତ୍ତୀ ସମୟରେ ଖବର ଦିଆଯାଇଥିଲା ଏବଂ ଇଟାମାଟି ପୋଲିସ ପୁଣି ଆଉଥରେ ତାଙ୍କୁ ରମେଶଙ୍କୁ ରିଟର୍ନ ଆଣିଥିଲା ଗାଁକୁ। ତ ଏଇ ଘଟଣା ପ୍ରଚାରିତ ହେବା ପରେ ଗାଁରେ ଗୋଟେ ଉତ୍ତେଜକ ପରିସ୍ଥିତି ସୃଷ୍ଟି ହେଇଥିଲା। ହଠାତ୍ ଗ୍ରାମବାସୀ ମାନେ ସମସ୍ତେ ଏକଜୁଟ ହେଇଯାଇଥିଲେ। ପୋଲିସର ଏଇ ଯୋଉ କାର୍ଯ୍ୟକଳାପକୁ ନେଇକି ସେମାନେ ଅତି କ୍ଷୋଭ ପ୍ରକାଶ କରିଥିଲେ ଏବଂ ଯେତେବେଳେ ପୋଲିସ ରମେଶଙ୍କୁ ଫେରେଇ ଆଣିଥିଲା ଗାଁକୁ, ସେଇ ସମୟରେ ଗ୍ରାମବାସୀ ମାନେ ପୋଲିସକୁ ଅଟକ ରଖିଥିଲେ। ଦୀର୍ଘ ସମୟ ଧରି ପାଖାପାଖି 2 ଘଣ୍ଟା ତାଙ୍କୁ ଅଟକ ରଖିଥିଲେ ଏବଂ ଯୋଉ ଝିଅର ବାପା ଥିଲେ ତାଙ୍କୁ, ଯୋଉ ନାବାଳିକାର ବାପା, ତାଙ୍କୁ ମଧ୍ୟ ଅଟକ ରଖିଥିଲେ ଏବଂ କିଛି ସମୟ ପାଇଁ ଗୋଟେ ଉତ୍ତେଜନା ଦେଖା ଦେଇଥିଲା। ଏପରିକି ଯୋଉ ପୋଲିସ ଗାଡି ଯାଇଥିଲା ଗାଁକୁ।
ସମସ୍ତ ସୂଚନା ପାଇଁ। ସ୍ୱରରେ ମଧ୍ୟ ସେ ସମାନ ଘଟଣା ସାମ୍ନାକୁ ଆସିଛି। ସେ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ନଳିନୀ, ଗତ ନଭେମ୍ବର ମାସ ପ୍ରଥମ ସପ୍ତାହରେ ଅଠିଳାବାଦ ସୋର ଥାନା ଅଠିଳାବାଜର ଜଣେ ମହିଳା ଘରୁ ନିଖୋଜ ହୋଇଗଲେ। ସେତେବେଳେ ତାଙ୍କର 4 ବର୍ଷର ଯୋଉ ଶିଶୁକୁ ଘରେ ଛାଡି ଦେଇଥିଲେ ଏବଂ ପୋଲିସ ଏଇ ଘଟଣା ପରେ ନିଖୋଜ ମହିଳାଙ୍କର ବାପା ଅଭିଯୋଗ କଲେ ଯେ ମୋ ଝିଅକୁ ମାରି ଦିଆଯାଇଛି। ତେଣୁ ପୋଲିସ ସାଇଣ୍ଟିଫିକ ଟିମ୍, ପୋଲିସ କୁକୁର ସହାୟତାରେ ସେତେବେଳେ ତଦନ୍ତ କରିଥିଲା ଏବଂ ତଦନ୍ତ କରିବା ପରେ ପୋଲିସ 302 ଦଫା, ମହିଳା ନିଖୋଜ ଅଛନ୍ତି କିନ୍ତୁ ପୋଲିସ 302 ଦଫା ମାମଲା ରୁଜୁ କଲା। ତାପରେ ଏଇ ଘଟଣାକୁ ନେଇ ଯେତେବେଳେ ସେପଟୁ ସ୍ୱାମୀ ନାଁରେ କଲା ଏବଂ ଶାଶୁକୁ ଅଟକ ରଖି ଷଷ୍ଠ ମୂର ରଖିଲା ଏବଂ ଦ୍ୱିତୀୟ ଯୋଉ ତାର ଯୋଉ ଜଇଁ, ଘରର ଜଇଁ, ତାଙ୍କ ନାଁରେ ସେମାନେ ସମସ୍ତେ ହାଇକୋର୍ଟର ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଲେ। ଏହି ଘଟଣାକୁ ନେଇ ମହିଳା ଜଣକୁ ବର୍ତ୍ତମାନ ଗତକାଲି କୋର୍ଟ ସମ୍ମୁଖରେ ନିଜର ମାନେ ବଞ୍ଚିଛି ବୋଲି ଯୋଉ ସତ୍ୟପାଠ ପାଇଁ ଆସିକି ମଧ୍ୟ କରିପାରିନଥିଲେ। ପୋଲିସ ଏହି ଘଟଣାରେ ନୀରବ ରହୁଥିଲା ବେଳେ ଜଣେ ନିଖୋଜ ମହିଳା କିପରି 300 ହତ୍ୟା ମାମଲା ପୋଲିସ ରୁଜୁ କଲା ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ ହେଇଛି ଏବଂ ଜଣେ ସେଇ ଅଭିଯୋଗରେ ଜଣକୁ ଷଷ୍ଠ ହୋମରେ ନେଇକି ରଖିବା, ଜଣେ ବୟସ୍କ ଲୋକକୁ ନେଇକି ମଧ୍ୟ ପୋଲିସର ତଦନ୍ତ ନେଇ ପ୍ରଶ୍ନ ଉଠିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ରାଜାରାମ ଦାସ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।